କଣ କରୁଛ?
ପଡ଼ିଗଲା, ପଡ଼ିଗଲା, କଡ଼େଇ ଉପରେ ବହୁତ ବଞ୍ଚିକି ମରିଗଲାଣି ଚାରିଥର।
ସୁକୁମାର, ହାୟ ହାୟ ସୁକୁମାର।
ରାତି 9ଟା ପରେ ହେଲାଣି। ଏବେ ଇଚ୍ଛା ହେଲା ଟିକେ ଚିକେନ୍ ଖାଇବାକୁ। ହେଲେ ଦୋକାନକୁ କାହିଁକି ଯିବା, କାଲି ତ ଛୁଟି ଅଛି। ଏବେ ରାତିରେ ଗୋଟେ ଚିକେନ୍ ରୋଷେଇ ହେବ। ଏବେ ଟମାଟୋ, ପିଆଜ, ଟିକେ ଭୃସୁଙ୍ଗା ପତ୍ର, ଅଦା, ରସୁଣ କାଟିଦେଲି। କାଟି ଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଳୁ ଗୋଟେ ପକାଇବା, କଞ୍ଚା ଲଙ୍କା ଟିକେ, ଆଳୁ ଟିକେ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ତେଲ ଗରମ ହେଲା। ତେଲ ଗରମ ପରେ ଟିକେ ଭୃସୁଙ୍ଗା ପତ୍ର ଟିକେ ପଡ଼ିଲା। ଭୃସୁଙ୍ଗା ପତ୍ର ଏଇଥିପାଇଁ ଯେ ସେଠି ଆମେ ଚିକେନ୍ ପକାଇବା, ଚିକେନ୍ର ସ୍ମେଲଟା ଆଉ ରହିବନି, ଯେଉଁ ଆମିଷ ସ୍ମେଲଟା ରହିବନି। ସେଥିରେ ଟିକେ ଭେସୁଙ୍ଗା ପତ୍ର ପଡ଼ିଲେ ଜଷ୍ଟ ଟିକେ ଖାଲି ତାକୁ ଗରମ କରିଦେବା ଫଳରେ ଭେସୁଙ୍ଗା ପତ୍ର ଫ୍ଲେଭରଟା ରହିବ ଚିକେନରେ। ବର୍ତ୍ତମାନ ଦେଖନ୍ତୁ, ଧଳା ହେଇଗଲା। ବର୍ତ୍ତମାନ ଚିକେନର ଯେଉଁ ଆଇଁଷିଣିଆ ଗନ୍ଧଟା ଆଉ ରହିଲାନି। ଏବେ ଅଦା, ରସୁଣ ଆଉ ଟମାଟୋ, ପିଆଜର ପେଷ୍ଟଟା ପଡ଼ିଗଲା। ଗରମ ମସଲା ପଡ଼ିଲା, ଆଳୁ ପେଷ୍ଟ ପଡ଼ିଲା, ଲଙ୍କାଗୁଣ୍ଡ ଟିକେ ଖାଲି କଲର୍ ପାଇଁ, କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଟିକେ। ତାକୁ ଆମେ ଘାଣ୍ଟି ଦେଲେ, ଘାଣ୍ଟି ଟିକେ ଘୋଡ଼େଇ ଦେବା।
କଣ କରୁଛ?
ଚିକେନ୍।
ଚିକେନ ଯେ ଏଇଟା କଣ ସିଝେଇକି ରଖିଛ ବୋଧେ?
ନା, ଏଇଟା ସିଝେଇନି, ସେଟା ଖାଲି ଗୋଟେ ଫ୍ଲେଭର ଦିଆହେଇଛି।
କଣ ଫ୍ଲେଭର?
ଭେସୁଙ୍ଗା ପତ୍ରର ଖାଲି ଫ୍ଲେଭରଟା ମୁଁ ଦେଇକି ରଖିଛି। ତାପରେ ତାକୁ ଚିକେନ୍ ସ୍ମେଲଟା ଆଉ ଆସିବନି, ମାଂସର ଯେଉଁ ଆମିଷ ସ୍ମେଲଟା ଆସିବନି, ଭେସୁଙ୍ଗା ପତ୍ର ସ୍ମେଲଟା ଆସିବ। ସେ ଗୋଟେ ଅଲଗା ପ୍ରକାର। ଏଇଟା ମୁଁ ଉଟିରେ ଶିଖିଥିଲି। ଦିହରେ ବର୍ଷା ହେଉଥିଲା, ତା କୁକକୁ ଦେଖେଇଲା, କହିଲା ଗୋଟେ ନୂଆ ପ୍ରକାର ମୋତେ ଲାଗିଲା। ତାପରେ ମୁଁ 2-3 ଥର କରିଥିଲି, ମୋତେ ଭଲ ଲାଗୁଛି।
ରାତି 10:30 ହେଲାଣି, ଭୋକ ଲାଗିଲାଣି। ଆମର କେବେ ବି ଏତେ ଲେଟ୍ ହୁଏନି, ସବୁବେଳେ 8ଟା, 8:30 ସୁଦ୍ଧା ସବୁ କାମ ଶେଷ ହେଇଯାଏ।
ଆଜି ଗୋଟେ ମନ ହେଲା, ପିଙ୍କିର ଖାଲି ଚ୍ୟାଲେଞ୍ଜ ଚାଲିଛି, ସେ କହୁଛି ମୁଁ ଖାଲି ସବୁ ରୋଷେଇ କରୁଛି। ମୁଁ କହିଲି, ମୁଁ ବି ଆଜି ଗୋଟେ ନୂଆ ପ୍ରକାର ଗେଷ୍ଟ ଆପିରାନ୍ସ ଦେବା, ସେଥିପାଇଁ ଗୋଟେ କରୁଛି ଆଉ।
ଇଏ ମାଂସ କରିବେ, ଚିକେନ କରିବେ, ସେ ଚିକେନର ସ୍ମେଲ ରହିବନି, ଭୃଷୁଙ୍ଗା ପତ୍ରର ସ୍ମେଲ ରହିବ, ତାହେଲେ କଣ?
ସେଇଟା ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର। ସବୁବେଳେ ସେଇ ମସଲା ସେଇଟା ଖାଇଲେ ଭଲ କି?
କେତେ ଟାଇମ୍ ଲାଗିବ? ପୁଣି ରୁଟି କରିବ, ଅଟା ଚକଟିକି ରଖିଛି।
ଅଟା ଚକଟି ଦେଇଛନ୍ତି?
ହୁଁ, ଭୋକ ଲାଗିଲାଣି, 10:30 ହେଲାଣି।
କରିବା ଆଉ। 15ରୁ 20 ମିନିଟ୍ରେ ହେଇଯିବ, 15-20 ମିନିଟ୍ ଆଉ 11ଟା 10-15 ସୁଦ୍ଧା ଖାଇବା।
ଆରେ, ଗନ୍ଧେଇଲାଣି ଚିକେନ, ମସଲା ପୋଡ଼ିଗଲାଣି। ପୋଡ଼ିଗଲା, ପୋଡ଼ିଗଲା।
ଘାଣ୍ଟି ଦେ ଟିକେ।
ମୁଁ ଘାଣ୍ଟିବିନି, ତମେ କହୁଛ ଫୁଲଟା କର, ମୁଁ ରୁଟି କରିବି ଏଥର ଧରିକି।
ହେଲ୍ପ କର ନା।
କରିବ ତ ଫୁଲ କରିବ, ଅଧା କରିକି ସେ କୁଆଡ଼େ ପଳେଇଲେଣି। ପୋଡ଼ିଗଲା, ପୋଡ଼ିଗଲା, ନିଆଁ ଲାଗିଗଲା ଏଥିରେ ସବୁ। କଣ କରିବି ତାପରେ? ଏଇଟା ଅଟକାଳି ଭଳିଆ ଦିଶୁଛି, ଅଟକାଳି ଭଳିଆ ଦିଶୁଛି।
ହେଲା, ହେଲା, ଆଉ ଚିନି ଟିକେ ପକେଇଦିଅ।
କଣ ହେଇଗଲାଣି?
ହେଇଗଲାଣି?
ହୁଁ।
ପୁରା କଷି ହେଇଗଲାଣି, କଲର। ଚିକେନ ପଡ଼ିବ। ବଢ଼ିଆ ବାସ୍ନା ଅଛି।
ସ୍ୱାମୀମାନେ ଯେତେବେଳେ ବି ରୋଷେଇ କରିବେ, ଭଲ ହଉ ଖରାପ ହଉ, ହଁ କରିଦେବ। ଯଦି ଖରାପ ହେଇଛି ବୋଲି କହିବ, ନେକ୍ସଟ ଟାଇମ୍ ସେମାନେ ଆଉ ରୋଷେଇ ଘର ପାଖ ମାଡ଼ିବେନି।
କାହିଁକି?
ସେଥିପାଇଁ ଭଲ ହେଇଛି, ଖରାପ ହେଇଛି କହିଦେବ। ହଁ, ବଢ଼ିଆ ହେଇଛି, ଲୁଣ ଏତେ ପଡ଼ିଥାଉ, ହଁ, ବଢ଼ିଆ ହେଇଛି।
ମୋର କେବେ ଗୋଟେ ଖରାପ ହେଇଛି? ମୁଁ ଆକ୍ଚୁଆଲି ଯୋଉ ମାଷ୍ଟର ସେଫ୍ ଯାଇଥାନ୍ତି, ଆମର ଖାଲି ମୋ ଚାକିରି ପରମିସନ୍ ମିଳିଲାନି ବୋଲି ଗଲି, ନହେଲେ ମାଷ୍ଟର ସେଫ୍ ଯାଇଥାନ୍ତି। ମାଷ୍ଟର ସେଫ୍ ଜାଣିଛନ୍ତି, ଘୁଗୁନିଟାକୁ କରିବ, ଘୁଗୁନିରେ ଟିକେ ଖାଲି ଚିକେନ୍ ଫ୍ଲେଭର ଦେଇଦେବ, ତାପରେ ଅଲଗା ନାଁ ଦେଇଦେବ।
ଘୁଗୁନିରେ ଚିକେନ ଫ୍ଲେଭର ଦେବ, ଚିକେନ ବେସର ଯଦି ହେଇପାରୁଛି।
ହଁ, ହଉନି କାହିଁକି? ଚିକେନ୍ ବେସର ଲୋକ କରିକି ସେତେ ୟୁଟ୍ୟୁବରେ ମିଲିୟନ୍ସ ଲାଇକ୍ ପାଉଛନ୍ତି। ବର୍ତ୍ତମାନ ମୋ ଚିକେନ୍ ପଡ଼ିଗଲା, ସଇଲା।
ମୁଁ କିଛି କରିବିନି।
ଚିକେନ୍ ସରିଲା, ମୋର ରୁଟି ଖାଲି କରିଦେବ। କ'ଣ ଘାଣ୍ଟି ଦେଲେ?
ସଇଲା ତ?
ନାଇଁ, ଟିକେ ହେଇଗଲେ ପାଣି ପାଣି ପଶିବ ତାକୁ।
ଭୋକ ମାନେ ବଞ୍ଚିକି ମରିଗଲାଣି ଚାରିଥର। ହଉ।
ତମେ ନହେଲେ ଆଉ ଟିକେ ଡେଟ୍ କରି କାଲି ଖାଇବା, ଶନିବାର ୱିକେଣ୍ଡ ରହିଛି, 12ଟା ପରେ ଖାଇବା।
ଆଉ ଟିକେ ଜଲ୍ଦି ଅଫିସରୁ ଆସିକି ଆଉ ଟିକେ ଜଲ୍ଦି ହେଲେ କରିଥାନ୍ତ, ପୁଅଟା ଟିକେ ଖାଇଥାନ୍ତା। ଅଫିସରୁ ଆସିଲେ 9ଟା ବେଳକୁ, ଚିକେନ ଆଣିଗଲେ 9:30ରେ।
ପୁଅକୁ ଦିନେ ରୋଷେଇ ଶିଖେଇବି, ଦେଖିବା ସିଏ କେମିତିଆ ରୋଷେଇ କରୁଛି। ତାଙ୍କ ସ୍କୁଲରେ ଦିନେ ଶିଖଉଥିଲେ ରୋଷେଇ, ସେଇଠୁ ଶିଖିକି ଆସିଛି ଓନିଅନ୍, ପଟାଟା ପଟାଟା।
କରୁଛ, ରୁଟିଟା ବି କରୁନ।
ରୁଟି ମୁଁ କରିଦେଲି ଯେ, ମୋର ଗୋଲ ଗୋଲ ହବନି ପରା ଗୋଟା।
ଗୋଲ ନ ରୁଟି ତ କରିବା କଥା ଯେମିତି ଆଉ।
ମୁଁ କରିପାରିବିନି ନା କଣ?
ଜାଣିନ, ମୁଁ ତ ବ୍ୟାଚଲର ଟାଇମରେ 5 ବର୍ଷ ରୁଟି ସେକିଛି।
ମୁଁ ଦେଖୁଛି ପାଇନା ରୁଟି କରୁଛନ୍ତି।
ଆମର ମହାନ୍ତି ଗୋଟେ ସାଙ୍ଗ ଅଛି, ସିଏ ବଢ଼ିଆ ଗୋଲ ଗୋଲ ରୁଟି କରେ। କିନ୍ତୁ ସେ
ମହାନ୍ତି ଭାଇ ଯଦି ଦେଖୁଥିବେ, ଖୁସି ହେଇଯିବେ ପୁରା।
ସେ ଭଲ ରୁଟି କରେ। ଭଲ ରୁଟି କରେ।
ବଢିଆ ରୁଟି କରନ୍ତି, ଭେଣ୍ଡି ଭଜା ବଢିଆ କରନ୍ତି, ଆଉ କଣ ଗୋଟେ କରନ୍ତି ସେ, ଖେଚେଡ଼ି।
ହଁ, ଖେଚେଡ଼ି କରିବେ। ସେ ଖାଲି ରୁଚି ମସଲା ପଡ଼ିଲେ ସେ ଖେଚେଡ଼ି ହେବ।
ଖେଚେଡ଼ି ବଢିଆ କରନ୍ତି। ତାଙ୍କର ଏଇ ତିନିଟା ଜିନିଷ ପୁରା ଟପ୍ ଲିଷ୍ଟରେ ଅଛି।
ଆଳୁ ଭଜା, ସରୁ ସରୁ ଆଳୁ ଭଜା, ପରଟା।
ହଁ, ମୁଁ କରୁଛି, ଯାଅ ଯାଅ ଯାଅ, ମତେ ଦୟା ଲାଗିଲାଣି, ଯାଅ ଯାଅ। ଏପଟେ ରୁଟି ପୋଡ଼ିଗଲା, ରୁଟି ପୋଡ଼ିଗଲା ଲୋ। ଇଏ ଆଜି କେମିତି ଏମିତି କହୁଣି ମାରିନାହାନ୍ତି, ନହେଲେ ଯେତେବେଳେ ରୋଷେଇ କରୁଥିବେ ତାଙ୍କ ପାଖକୁ ଆସି କେମିତି କହୁଣି ମାର। ମୁଁ ଯଦି ଏଠି ପାଖରେ ଛିଡ଼ା ହେଇ ରୋଷେଇ କରୁଥିବି
ଆରେ, ରୋଷେଇରେ ସିଏ ଆସିକି ଏମିତି ଠିଆ ହବ, କଣ କରୁଛ, କଣ କରୁଛ?
ଏ ଯା, ମୁଁ କରୁଛି, ଯା ଯା। ମୁଁ ତ କେବେ କହୁଣି ମାରୁନି, ତମେ ବାକି ଆସନି, ଦେଖନି ମୁଁ କଣ କରେ। ଭୋକ ଚାରି ପାଞ୍ଚ ଥର ମରିକି ଛଅ ଥର ଉଠିଲାଣି। ଏଇ ଚିକେନର, ଏଇ ରେସିପିର ନାଁ କଣ?
Twist chicken.
Twist chicken ନା?
ତୁମେ ଖାଇବ, ଖାଇସାରିଲେ ଯେମିତି ଲାଗିଲା ତା ହିସାବରେ ନାଁ ଦବ।
ମତେ ଭଲ ଲାଗିବ, ଖରାପ ହେଇଥିଲେ ବି ମୁଁ କହିବି ଭଲ, ନହେଲେ ଦର୍ଶନ ମିଳିବନି କେବେ ବି ରୋଷେଇ ଘରେ ଯଦି ଖରାପ କହିଦବ। ଭଲ ବାସ୍ନା ହଉଛି, ଭୃଷୁଙ୍ଗା ପତ୍ର ବାସ୍ନାଟା ହଉଛି। ଏଇଟା ଶିଖିଲ କୋଉଠୁ?
ଉଟି ଯାଇଥିଲି। ଉଟିରେ 2013ରେ ସନ୍ଧ୍ୟାରେ ପ୍ରବଳ ବର୍ଷା ହେଲା। ଗୋଟେ ଗେଷ୍ଟ ହାଉସ୍ରେ ଥିଲି। ସେଠି ଗୋଟେ ଟ୍ରାଇବାଲ ଲୋକ ଥିଲା। ସେ କହିଲା, ସାର୍, କ'ଣ ଖାଇବା? ମୁଁ କହିଲି, ଚିକେନ୍ କରିବ ଆଉ କ'ଣ। ସିମ୍ପଲରେ କରିଥିଲା, ଭଲ ଲାଗିଥିଲା।
ହଉଛି ଉଟି ସ୍ପେଶାଲ ଚିକେନ ସଇଲା।
ହେଇଗଲାଣି।
ଇଏ ଚାଇନିଜ ଚିକେନ ଭଳିଆ ଦିଶିଲାଣି, ସସ୍ ଯେମିତି ଗୋଳେଇ ତୋଡ଼େଇ ହୁଏ। ଚିକେନ ମଞ୍ଚୁରିଆନ ଭଳିଆ ଦିଶିଲାଣି।
ଏଇଟା ହେଲା।
ରାତି 11:30 ହେଲାଣି, ଆଉ ରୁଟି କେତେବେଳୁ କରିକି ରଖିସାରିଲାଣି, ଭୋକ ଲାଗିଲାଣି। ଥାଉ, ମୁଁ ଖାଲି ରୁଟି ଖାଇଦଉଛି।
ଖାଇଦିଅ। 12ଟାରେ ଅପେକ୍ଷା କରିବା, ହେଲେ ୱିକେଣ୍ଡରେ କଲେ କହିକି ଶନିବାର ଖାଇବା। ଆଉ 25 ମିନିଟ୍ ତ।
ଆଜି ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍।
ହୁଁ।
କ'ଣ ଶୋଇଲାଣି? ମୁଁ ଏଠି ନାଗିକି ଅଛି ଚିକେନ ବାସ୍ନାରେ ଖାଇବି ବୋଲି, ଆଙ୍କର ସରୁନି, ନିଦ ଲାଗିଲାଣି। ଆମର କେବେ ବି ଏତେ ଲେଟ୍ ହୁଏନି, ସବୁବେଳେ 8:30 ସୁଦ୍ଧା ସବୁ କାମ ସାରିକି ଖଟ ଉପରକୁ।
ଭାବେ ଆଜି ସେଲିବ୍ରେସନ୍ ହବ।
ଭୋକ ଲାଗୁ, ମୁଁ ତମର ପକୋଡ଼ି କରିକି ଖାଇ ଦେଇଥାନ୍ତି। ମୁଁ ଯାଉଛି ଶୋଇବି, ବାଏ ବାଏ। ଆଉ ଉଠିବିନି।
ବାଏ ବାଏ। ବାଏ ବାଏ, ମୁଁ କାଲି ଉଠେଇବି।
ଖାଇବି, ଭୋକ ଲାଗିଲାଣି।
କାଲି ଉଠେଇଦେବି, ଆଉ 20 ମିନିଟ୍ରେ କାଲି। ଆଉ କଣ? ପାମ୍ପଡ଼ ଟିକେ ଛାଣିଦିଅ, ଆଉ ଟିକେ ସାଲାଡ଼ ଟିକେ କର। କାକୁଡ଼ି, ଟମାଟୋ, ଦହି ଟିକେ ପକେଇକି ସାଲାଡ଼ଟେ ହବ, ପାମ୍ପଡ଼ଟେ ହବ, ନିଦ ଟିକେ ଛାଡ଼ିଯିବ ନା, ଯା।
ହଁ, ମୁଁ ଯାଉଛି ଶୋଇବି। ମୁଁ ଉଠି ପଡ଼ିଲେ ଆଉ କିଛି ଖାଇବା ପିଇ ଖାଇ ପିଇ କିଛି ହବନି।
ସାଲାଡ଼ ଟିକେ କର। କ'ଣ ପେଟ କାଟୁଛି କି?
ନାଇଁ, କୁକୁର ବିଲେଇ ଦୌଡୁଛନ୍ତି, ଭୋକ ଜୋର ଲାଗିଲା। ମୁଁ ଏଠି କଟା ପିଆଜ ଆଉ ରୁଟି ଧରିକି ବସିଛି। ତାଙ୍କର ଦେଖା ଦର୍ଶନ ନାହିଁ କି ତାଙ୍କ ଚିକେନର କିଛି ଆଉ ଚିହ୍ନ ବର୍ଣ୍ଣ ନାହିଁ। ଯେତିକି ହେଇଛି ସେତିକି ଆଣ, ଖାଇଦେବା, ହେଇଯିବଣି।
ହଉ, ଆଣୁଛି।
କଞ୍ଚା ଥାଉ, କଞ୍ଚା ଖାଇଯିବି, କଞ୍ଚା ଖାଇଯିବି ମୁଁ।
ସଇଲାଣି। ଫୋନରେ କରିଦେଉଛି।
ଆଉ କଣ? ଇଏ ହେଉଛି ଚିକେନର ଫାଇନାଲ ଲୁକ୍, ବଢ଼ିଆ ଦେଖାଯାଉଛି କିନ୍ତୁ। ଫାଇନାଲି ଆସିଗଲା ଚିକେନ, ଏଠି ଥୁଆ ହେଇଛି। ଆସ ଆସ ଆସ, ବଢ଼ିଆ ବାସ୍ନା ହେଉଛି କିନ୍ତୁ।
କହିବ।
କଣ କଡ଼େଇ ଉପରେ ବହୁତ।
ଏମିତି ନବ, ଏମିତି ନବ, ଦେଖେ।
ରାତି 11:30 ପରେ, ଏବେ 12ଟା ପାଖାପାଖି, ଏବେ ଖାଇବାକୁ ମିଳୁଛି। ଖାଇଦେବା, ଭଲ ବାସ୍ନା ହେଉଛି। କେମିତି ଭଲ ଲାଗୁଛି?
ଠିକ୍ ଅଛି।
ମୁଁ ସତରେ କେମିତି ଲାଗୁଛି?
ସେଟାକୁ ଇଆଡ଼େ ରଖିଦେବି।
ଏବେ ଆମର ରାତି ଅଧରେ ଖାଉଛୁ ରୁଟି, ଗୋଟେ ବଢ଼ିଆ ସ୍ପେଶାଲ ଚିକେନ, ତା ସହିତ କିଛି କଟା ପିଆଜ। ସବୁ କେମିତି ଭଲ ହେଇଛି?
ହୁଁ।
ଆଉ ନିଜେ କରିଛନ୍ତି ମନା କରନ୍ତୁ ନା କ'ଣ? ମୁଁ ଭଲ କରେ ନା ତମେ ଭଲ କରିଛ? ସତରେ କୁହ।
ହୁଁ।
ମୁଁ ଭଲ କରେ ନା ତମେ ଭଲ କର?
ତୁ କେବେ ଏଇ ଟୁଇଷ୍ଟ ଚିକେନ୍ କରିଛୁ?
ଡାଇରେକ୍ଟ କହୁନ। ତାଙ୍କର ହଠାତ୍ ଇଚ୍ଛା ହେଲା ଚିକେନ ଖାଇବାକୁ, ଧାଇଗଲେ କୁକୁଡ଼ା ଦୋକାନକୁ। ନାଇଁ, ସେ ସବୁ ପକୋଡ଼ା କରିଦେଇଛି ସନ୍ଧ୍ୟାବେଳକୁ।
ଆଉ ତାକୁ ରିକ୍ୱେଷ୍ଟ କଲି।
9ଟା 9:30 ବେଳକୁ ଆଉ କିଏ ଚିକେନ ରଖିବ? ତାକୁ ରିକ୍ୱେଷ୍ଟ କରିକି ଗୋଟେ କୁକୁଡ଼ାକୁ ଓଜନ କରିକି, ତାକୁ ଯୋଉ ଓଜନ ହେଇକି ବସିଛି, ଭିଡ଼ିଓ ଅଛି ବୋଧେ।
ମୁଁ ଅଛି।
ତାକୁ ଯୋଉ ଓଜନ କରିକି ବସିଛନ୍ତି, ସେ ପୁରା ଏମିତି ବସିକି ଅଛି ସେଇ ମେସିନରେ। ଆପଣମାନେ ଏମିତି ବେଳେବେଳେ ଟୁଇଷ୍ଟ ଚିକେନ୍ ଟ୍ରାଏ କରିପାରିବେ, ଉଟି ସ୍ପେଶାଲ ଟୁଇଷ୍ଟ ଚିକେନ୍।
ଆପଣ ବି ବେଳେବେଳେ ଏମିତି କରନ୍ତୁ, ସ୍ତ୍ରୀମାନଙ୍କୁ ଖୁଆନ୍ତୁ।
ଯେତେବେଳେ ବାହାରିବେ ରୋଷେଇ କରିବାକୁ, ମୁଁ ଆଜି କରିବି, ଏମିତି ତ କାଁ ଭାଁ କେତେବେଳେ କେମିତି 2-3 ମାସରେ ଥରେ ଯଦି କେତେବେଳେ ହେଇଥିବ କି ନ ହେଇଥିବ, ମୁଁ ଆଗ ହଁ କର, କରୁନ, ତମେ ବଢ଼ିଆ ରୋଷେଇ କର, କର, ଏମିତି କହିଦେଲେ ସେମାନେ ଟିକେ ଭଲରେ କରିବେ, ନହେଲେ ପାଖ ମାଡ଼ିବେନି ରୋଷେଇ ଘରର। ଖାଇଦେବୁ ଏବେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.
Good night.